ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଆଉ ତାହାପରେ ବିଚାର ନିରୂପିତ ଅଛି। ଆମେ ସମସ୍ତେ ଜାଣୁ ଯେ ମନୁଷ୍ୟ ମୃତ୍ୟୁବରଣ କରିବ। ମୃତ୍ୟୁ ସାର୍ବଜନୀନ ସତ୍ୟ ଅଟେ। ୟୁନିଭର୍ସାଲ ଟ୍ରୁଥ୍ କହିଲେ ଏହା ଭୁଲ ହେବ ନାହିଁ। ଆମେ ସମସ୍ତେ ଜାଣୁ ଏହି ମୃତ୍ୟୁ ପାପ ଦ୍ୱାରା ଜାତ। ଜଣେ ପାପ କଲା, ପୁଣି ସମସ୍ତେ ମୃତ୍ୟୁ ଭୋଗ କରିବା ଆରମ୍ଭ କଲେ, ସମସ୍ତେ ପାପୀ ହୋଇଗଲେ। ଏହି ବିଷୟ ଆମେ ପ୍ରଭୁଙ୍କର ବାକ୍ୟରୁ ଜାଣୁ। ତା ସହିତ ଆମେ ଜାଣୁ ଯେ ମୃତ୍ୟୁ ସମସ୍ତଙ୍କ ନିମନ୍ତେ ଅନିବାର୍ଯ୍ୟ। ଆଉ ଏ ମୃତ୍ୟୁ ସମ୍ବନ୍ଧୀୟ ସତ୍ୟତା ଯଦି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା, ତାହେଲେ ମୃତ ଆମେମାନେ ମଧ୍ୟ ଥିଲୁ ବୋଲି ଲେଖାଯାଏ। ଆଉ ଆମେମାନେ ପୂର୍ବରେ ଯେଉଁ ଆଚରଣ କରି ଅପରାଧ ଓ ପାପରେ ମୃତ ଆମେ ହୋଇଥିଲୁ ବୋଲି ଏଫିସୀୟ ମଣ୍ଡଳୀ ନିକଟ ପ୍ରେରିତ ପାଉଲଙ୍କର ପତ୍ରରେ ଲେଖାଯାଏ। ଆମେମାନେ ଅପରାଧ ଓ ପାପରେ ମୃତ ଥିଲୁ। ତାର ଅର୍ଥ ଆମମାନେ ଆତ୍ମିକ ମୃତ ଥିବା ସମୟରେ ଆମମାନଙ୍କୁ ସେଇ ମୃତ୍ୟୁରୁ, ଅପରାଧରୁ, ଆମେ ସେଇ ମୃତରୁ ଆମେ ପ୍ରଭୁଙ୍କ ଠାରେ ରହି, ପ୍ରଭୁଙ୍କୁ ଗ୍ରହଣ କରି, ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରି ଆମେ ପ୍ରଭୁଙ୍କର ସହିତ ଜୀବିତ ହୋଇଅଛୁ। ଯେପରି ପାଉଲ କହନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହୋଇଅଛି, କିନ୍ତୁ ଏବେ ଯେଉଁ ଜୀବନଯାପନ କରୁଅଛି ବିଶ୍ୱାସରେ ଖ୍ରୀଷ୍ଟଙ୍କ ସହିତ, ଖ୍ରୀଷ୍ଟ ଦେଇଥିବା ସେଇ ଜୀବନ ମୁଁ ଧାରଣ କରୁଛି, ମୁଁ ଜୀବନ କାଟୁଛି। ତେବେ ଆମମାନେ ପାପରେ ମୃତ ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କର ଜୀବନ ଦେଇ, ତାଙ୍କର ସେଇ ମୃତ୍ୟୁବରଣ କରି ଆମମାନଙ୍କୁ ଜୀବନ ଦେଲେ କହିଲେ ଭୁଲ ହେବ ନାହିଁ। ତେବେ ଆଉ ଗୋଟେ ମୃତ୍ୟୁ ବିଷୟରେ ଆମେ ଦେଖିଲେ ଯେ ପାପରେ ମୃତ ଥିବା ବିଷୟ। ଆମମାନଙ୍କର ଶାରୀରିକ ମୃତ୍ୟୁ ଆମମାନଙ୍କ ନିମନ୍ତେ ତାହା ହେବ। ଏଇ ଜଗତରେ ଥିବା ସମୟରେ ରୋଗ କିମ୍ବା କଷ୍ଟ କିମ୍ବା କ୍ଲେଶ ବିଭିନ୍ନ ମାଧ୍ୟମ ଦେଇ ମନୁଷ୍ୟକୁ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ମୃତ୍ୟୁ ପରେ ଆଉ ଥରେ ପୁନର୍ଜନ୍ମ ବୋଲି ଯେଉଁ ଅନ୍ୟମାନେ କହନ୍ତି, ବିଶ୍ୱାସ କରନ୍ତି, ତାହା ଆମେ ଅର୍ଥାତ୍ ପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ବାଇବେଲକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆଉ ବାଇବେଲରେ କୌଣସି ଭାବେ ଲେଖାଯାଏ ନାହିଁ ଯେ ପୁନର୍ବାର ମୃତ୍ୟୁ ପରେ ସେ ଆଉ ଗୋଟିଏ ଜନ୍ମ ନେବ ବୋଲିକି। କିନ୍ତୁ ଆମେ ଦେଖୁ ଯେ ମୃତ୍ୟୁ ପରେ ତାର ବିଚାର ହୁଏ, ଆଉ ସେଇ ମୃତ୍ୟୁ ପରେ ପ୍ରଭୁ ଦୁଇଟା ସ୍ଥାନ ମଧ୍ୟରୁ ଗୋଟିଏ ସ୍ଥାନକୁ ନେଇଯାଆନ୍ତି ମନୁଷ୍ୟକୁ। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ବୋଲି ବିଶ୍ୱାସ କରି ସେ ପରିତ୍ରାଣ ପାଇଥାଏ, ତାର ପାପ କ୍ଷମା ହୋଇଥାଏ, ତାହେଲେ ପବିତ୍ର ଜାଗା ସ୍ୱର୍ଗରେ ସେ ବାସ କରିବ ପ୍ରଭୁଙ୍କର ସହିତ ସବୁବେଳେ। ତେଣୁକରି ସେ ପାପରୁ ଉଦ୍ଧାର ପାଇଥାଏ। ତାହା ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ। ମୃତ୍ୟୁ ପରେ ବିଚାର ହୋଇଥାଏ ଆଉ ସେ ସ୍ୱର୍ଗ ନହେଲେ ନର୍କକୁ ଯାଇଥାଏ। କିନ୍ତୁ ଆମେ ଆଉ ଗୋଟେ ମୃତ୍ୟୁ ବିଷୟରେ ଯଦି ଦେଖିବା, ବାକ୍ୟରେ ଲେଖାଯାଏ ବା ପବିତ୍ର ବାଇବେଲରେ ଲେଖାଯାଏ, ତାହାକୁ ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଏ। ଦ୍ୱିତୀୟ ମୃତ୍ୟୁର ଅର୍ଥ ଅନନ୍ତ ନର୍କରେ ପଡ଼ିବା ବିଷୟ। ଆମେ ପ୍ରକାଶିତ 21 ତାର 8ରେ ଆମେ ଦେଖୁ, କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ, କଳଙ୍କିତ, ନରଘାତକ, ବ୍ୟଭିଚାରୀ, ମାୟାବୀ ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ମୃତ୍ୟୁ କହିଲେ ଅଲଗା ହେଇଯିବା। ତେବେ ଯେତେବେଳେ ଆମମାନେ ଅଲଗା ହେଇଯାଉଛୁ, ମୃତ୍ୟୁବରଣ କରି ଆତ୍ମା ଆଉ ପ୍ରାଣ ଅଲଗା ବା ପୃଥକ ହେଇଯିବା, ତାହା ହିଁ ମୃତ୍ୟୁର ଅର୍ଥ ବୋଲି ଆମେ ଭାବି ନେବା। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ମୃତ୍ୟୁ, ଜଣେ ପ୍ରଭୁଙ୍କୁ ଗ୍ରହଣ ନ କରି, ତାର ପାପ କ୍ଷମା ନ ହୋଇ ସେ ସବୁବେଳ ପାଇଁ ମୃତ, ଅର୍ଥାତ୍ ଅଲଗା ହେଇଯାଉଛି ପ୍ରଭୁଙ୍କର ସହିତ, ପ୍ରଭୁଙ୍କ ଠାରୁ ଅଲଗା ହେଇଯାଉଛି। ତେଣୁ ଏହାକୁ ଦ୍ୱିତୀୟ ମୃତ୍ୟୁ କହିବା। ଆଉ ସେ ନର୍କରେ ପଡ଼ିବ, କେବେ ବି ଆଉ ସେ ପୁନର୍ବାର ଫେରି ଆସିପାରିବ ନାହିଁ। ସବୁବେଳ ପାଇଁ ଦ୍ୱିତୀୟ ମୃତ୍ୟୁର ଅଧିକାରୀ ହେବ, ଅର୍ଥାତ୍ ସବୁବେଳ ପାଇଁ ସେ ନର୍କଗାମୀ ଆଉ ନର୍କରେ ପଡ଼ିବ। ଏହା ହେଉଛି ସେଇ ମୃତ୍ୟୁ। କିନ୍ତୁ ପ୍ରିୟମାନେ, ପ୍ରଭୁଙ୍କୁ ଧନ୍ୟବାଦ ଯେ ସେଇ ଦ୍ୱିତୀୟ ମୃତ୍ୟୁ ଯେପରି ଆମମାନଙ୍କ ପ୍ରତି ନ ଘଟେ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ସେଇ ମୃତ୍ୟୁର ଅଧିକାରୀ ନ ହେବା ପାଇଁ, ଦ୍ୱିତୀୟ ମୃତ୍ୟୁର ଅଧିକାର ନ ହେବା ପାଇଁ ପ୍ରଭୁ ଆପଣ ଜୀବନ ଦେଇଦେଲେ, ରକ୍ତ ବୁହାଇଲେ, କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ ଆଉ ସେ ଆମମାନଙ୍କର ପାପ କ୍ଷମା କରୁଛନ୍ତି। ଆମମାନଙ୍କୁ ବିଶ୍ୱାସ କରିବାକୁ ହେବ ସେ ଏକମାତ୍ର ପ୍ରଭୁ ବୋଲି, ଆଉ ଆମମାନଙ୍କୁ ହୃଦୟରେ ଗ୍ରହଣ କରିବା ପାଇଁ ପଡ଼ିବ ତାଙ୍କୁ। ପାପ ସ୍ୱୀକାର କରି ଆପଣ କ୍ଷମା ମାଗନ୍ତୁ, ତାଙ୍କୁ ହୃଦୟରେ ସ୍ଥାନ ଦିଅନ୍ତୁ। ପ୍ରଭୁ ଆପଣଙ୍କ ଜୀବନକୁ ଆସିବେ, ଆପଣଙ୍କ ଜୀବନରେ ଆଶୀର୍ବାଦ କରି ସେ ଆଗକୁ କଢ଼ାଇ ନେବେ ଆଉ ଆପଣଙ୍କୁ ଏଇ ମନ୍ଦ ଜଗତରେ ଶାନ୍ତି ଆନନ୍ଦ ଦେବେ। ଆପଣ ମୃତ୍ୟୁବରଣ କଲେ ବି ମୃତ୍ୟୁ ପରେ ଆପଣ ତାହାଙ୍କ ନିକଟକୁ ଯାଇପାରିବେ, ସଦା ସର୍ବଦା ସଦା ସର୍ବଦା ରହିପାରିବେ। କିନ୍ତୁ ମୃତ୍ୟୁ ପୂର୍ବରୁ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିବେ ନାହିଁ, ଗ୍ରହଣ କରିବେ, ଆପଣଙ୍କର ପାପ ଯଦି କ୍ଷମା ହେବ ନାହିଁ, ତାହେଲେ ସେଇ ବ୍ୟକ୍ତି ଦ୍ୱିତୀୟ ମୃତ୍ୟୁର ଅଧିକାରୀ ହେବ, ଅର୍ଥାତ୍ ଅନନ୍ତ ନର୍କରେ ପଡ଼ିବ। ତେଣୁକରି ଆପଣମାନେ ବିଶ୍ୱାସ କରନ୍ତୁ ଆଉ ଆପଣମାନେ କ୍ଷମାପ୍ରାପ୍ତ ହୁଅନ୍ତୁ। ଯଦି ଏଇ ମୃତ୍ୟୁ ସମ୍ବନ୍ଧୀୟ ସତ୍ୟତା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତା ସହିତ ଯଦି ମୋର ଏହି ଚ୍ୟାନେଲରେ ନୂତନ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏହି ପ୍ରକାର ପ୍ରତିଦିନର ଭିଡ଼ିଓ ଆପଣମାନଙ୍କ ନିକଟକୁ ଆସିବ, ଆପଣମାନେ ଶୁଣିବେ, ଜାଣିବେ ଆଉ ମିଳିତ ଭାବେ ଆମେ ପ୍ରଭୁଙ୍କୁ ଗୌରବ ଦେବା। ଧନ୍ୟବାଦ।